ପ୍ରଭୁଙ୍କର ଗୌରବ ହଉ। ସେ ମହାନ ପବିତ୍ର ପରମେଶ୍ୱର ଅଟନ୍ତି। ତାଙ୍କରି ଚରଣ ତଳେ ଆସି ଖ୍ରୀଷ୍ଟଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ ସେ ମୋତେ ସୁଯୋଗ ଦେଇଥିବା ସକାଶୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଧନ୍ୟବାଦ ଜ୍ଞାପନ କରେ ଏବଂ ଯେଉଁମାନେ ଏ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ। ସେମାନଙ୍କର ଆତ୍ମିକ ଉନ୍ନତି କରିବା ସହିତ ସେମାନଙ୍କର ପ୍ରତ୍ୟେକ ସ୍ପିରିଚୁଆଲ ଆବଶ୍ୟକତାକୁ ପ୍ରଭୁ ପୁରା କରି ଆଶୀର୍ବାଦ କରନ୍ତୁ। ମୁଁ ଆଜି ଆପଣଙ୍କୁ କହିବି, ନିଜର କ୍ରୁଶକୁ ଆପଣମାନେ କେମିତି ବହନ କରିବେ। ଯେଉଁ କ୍ରୁଶ ଆପଣଙ୍କର ଜୀବନରେ ଅଛି, ଏ କ୍ରୁଶକୁ କିପରି ଆପଣ ବହନ କରିକି ଯିବେ, ସେ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କ୍ରୁଶର ଶବ୍ଦ ହେଉଛି ଏହା ଅଟେ, ଯାହାକି ଆପଣଙ୍କର ଜୀବନରେ ଏକ ଦୁଃଖର ଶବ୍ଦ ଅଟେ। ସେଥିରେ ବାଇବଲ କୁହାହେଲା ଯେ କ୍ରୁଶରେ ଚଢୁଥିଲା, ସେ ଅଭିଶପ୍ତ ବ୍ୟକ୍ତି ହିଁ ଚଢୁଥିଲା। କ୍ରୁଶ କ'ଣ କରୁଥିଲା? ଗୋଟେ ବ୍ୟକ୍ତିକୁ ଅଭିଶାପରେ ପରିଣତ କରି ଅଭିଶପ୍ତ କରୁଥିଲା। କିନ୍ତୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି ଯେ ତୁମେ ଯଦି ମୋହର ଶିଷ୍ୟ ହେବା ପାଇଁ ଚାହୁଁଅଛ, ସେ ଭର୍ସ ମୁଁ ପଢିବା ପାଇଁ ଚାହୁଁଛି। ଲୂକ ଲିଖିତ ସୁସମାଚାର ତାର 9 ତାର 23 ଲେଖାଗଲା, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଏଠି ବାଇବଲ ଡାଇରେକ୍ଟଲି କୁହାଗଲା ଯେ ଯଦି ତୁମେମାନେ ମୋହର ଶିଷ୍ୟ ହେବା ପାଇଁ ଚାହୁଁଅଛ, ତାହେଲେ ନିଜର କ୍ରୁଶକୁ ପ୍ରତ୍ୟେକ ଦିନ ବହନ କରି ନିଜକୁ ଅସ୍ୱୀକାର କରିବା ପାଇଁ ବାଇବଲ କୁହାହଉଛି। ତ ଏଇ ଯୋଉ କ୍ରୁଶର ଜୀବନଟା କୋଉମାନଙ୍କ ଲାଇଫରେ ଷ୍ଟାର୍ଟ ହୁଏ? ଯୋଉ ବ୍ୟକ୍ତିମାନେ ପ୍ରଭୁଙ୍କ ଠାରେ ପରିତ୍ରାଣ ପ୍ରାପ୍ତ ହେଇକି ପ୍ରଭୁଙ୍କ ଠାରେ ଏକ ଅବିଡେନ୍ସ ଲାଇଫକୁ ବିତଉଛନ୍ତି, ସେଇ ପ୍ରକାର ଆତ୍ମିକ ବ୍ୟକ୍ତିକୁ ଏବଂ ସେଇ ପ୍ରକାର ଏକ ସ୍ପିରିଚୁଆଲ ବ୍ୟକ୍ତିକୁ ପ୍ରଭୁ କ'ଣ କରିବେ? କ୍ରୁଶର କାହାଣୀକୁ ଶିଖାଇବେ। ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ହେବା ବ୍ୟକ୍ତି ଜୀବନରେ କ୍ରୁଶର ବିଷୟ ଉପରେ ଏତେ ନଲେଜ ନଥାଏ। କିନ୍ତୁ ଯୋଉ ବ୍ୟକ୍ତି ନିଜ ଜୀବନରେ ପ୍ରଭୁଙ୍କର ପର୍ପଜ ୱାଇଜ ଚାଲୁଛି, ପ୍ରଭୁଙ୍କର କଲିଂ ୱାଇଜ ଗୋଟେ ବ୍ୟକ୍ତି ଯେତା ଧାବମାନ ହଉଛି ପ୍ରଭୁଙ୍କ ଠାରେ, ତ ସେ ବ୍ୟକ୍ତି ଜୀବନରେ ପ୍ରଭୁ କଣ କରେ? କ୍ରୁଶକୁ ଏଲାଉ କରିବେ। ଯେତେ ଆପଣଙ୍କର ଜୀବନଟା ପ୍ରଭୁଙ୍କର କ୍ରୁଶ ସହିତ ସଂଯୁକ୍ତ ହେଇକି ରହିବ, ସେ କ୍ରୁଶ ଆପଣଙ୍କର ସ୍ପିରିଚୁଆଲ ଲାଇଫକୁ ବନେଇକି ଯାଉଥିବ। ତ ଆକ୍ଚୁଆଲି ଏଇ କ୍ରୁଶ କଣ ଅଟେ? ଏ କ୍ରୁଶ ଆପଣଙ୍କର ଜୀବନରେ ତାହା ଅଟେ ଯୋଉଟା ଆପଣଙ୍କ ପାଇଁ କଷ୍ଟ ଲାଗୁଛି ଡେ ଟୁ ଡେ ଲାଇଫରେ ପ୍ରଭୁଙ୍କ ସହିତ ଚାଲିବା ପାଇଁ। ଆଉ ଯେତେ ଯାଏ ଆପଣଙ୍କର ଜୀବନରେ ଆପଣ ନିଜେ ନିଜକୁ ଅସ୍ୱୀକାର କରିବେ ହିଁ ନାହିଁ, ଆପଣଙ୍କ ଲାଇଫର ଟ୍ରବଲକୁ ଆପଣ କେବେ ବି ହ୍ୟାଣ୍ଡେଲ କରିପାରିବେ ନାହିଁ କିମ୍ବା ସେ ଟ୍ରବଲକୁ ଆପଣ ବହନ କରି ଆଗକୁ କଦାପି ଚାଲିପାରିବେ ନାହିଁ। କାରଣ ଆପଣଙ୍କର ଜୀବନରେ ନିଜକୁ ଅସ୍ୱୀକାର କରିବା ଦ୍ୱାରା ଆପଣ ଶରୀରର ଅଭିଳାଷକୁ ଏବଂ ଶରୀର ଇଚ୍ଛାକୁ ଆପଣ ତ୍ୟାଗ କରି ଆତ୍ମାର ଇଚ୍ଛାକୁ, ହୋଲି ସ୍ପିରିଟର ୱିଲକୁ ଆପଣ ଫଲୋ କରିବା ପାଇଁ ଏଭ୍ରି ଟାଇମ ରେଡି ହେଇପାରିବେ। ତ ଏଇ ଯୋଉ କ୍ରୁଶଟା କଣ ଅଟେ? ଏ କ୍ରୁଶ ଆକ୍ଚୁଆଲି ଆପଣଙ୍କ ଲାଇଫରେ ଏକ ଦୁଃଖ ଅଟେ, ଏକ କଷ୍ଟ ଅଟେ। ଏହା ଏକ ରୋଗ ହେଇପାରିବ କିମ୍ବା ଏହା ଏକ ଡିପ୍ରେସ ହେଇପାରିବ କିମ୍ବା ଏହା ଏକ ଡିପ୍ରେସ ହେଇପାରିବ କିମ୍ବା ଗୋଟେ ଫିନାନ୍ସିଆଲ ଅଭାବ ବି ହେଇପାରିବ ଆପଣଙ୍କ ଲାଇଫରେ। କିନ୍ତୁ କିଏ କୋଉ ଦୁଃଖ ସହିତ ସଂଯୁକ୍ତ ହେଇକରି ଯାଉଛି, କ୍ରୁଶ କଣ ଆଉ ଦୁଃଖ କଣ, ମୁଁ ଆଜି ଆପଣଙ୍କୁ କହିବି। କ୍ରୁଶ ଆକ୍ଚୁଆଲି ଆପଣଙ୍କ ଲାଇଫରେ ଯୋଉଟା ଅଛି, ତାହା ବହନ କରିକି ଆପଣ ଯାଉଥିବେ, କିନ୍ତୁ ପ୍ରାର୍ଥନାରେ ଆପଣ ଲୁଜ୍ ହଉନଥିବେ। କିନ୍ତୁ ଦୁଃଖ ହଉଛି ଆପଣଙ୍କ ଲାଇଫରେ ଯୋଉଟା ଆପଣ ଦୁଃଖ ଭୋଗ କରନ୍ତି, କିନ୍ତୁ ପ୍ରାର୍ଥନା ସହିତ ଏତେ ଆଟାଚ ହେଇକି ରୁହନ୍ତି ନାହିଁ। ଯଦି ଗୋଟେ ବ୍ୟକ୍ତି ନିଜ ଜୀବନରେ, ମନେ ରଖିଥାନ୍ତୁ, ନିଜର ଦୁଃଖକୁ ସେ ବହନ କରି ଚାଲି ପ୍ରଭୁଙ୍କ ସହିତ ଧାବମାନ ହଉଛି, ସେ କୌଣସି ପ୍ରକାର ପ୍ରଭୁଙ୍କୁ ହର୍ଟ କରୁ ହିଁ ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଗଲା ପରି କୌଣସି କାମ କରୁ ହିଁ ନାହିଁ। ଚାହେ ତାକୁ ଯେତେ ଦୁଃଖ ବି ଲାଗୁ ଲାଇଫ, ଚାହେ ତା ଲାଇଫ ତାକୁ ଯେତେ ବି ଯନ୍ତ୍ରଣା ଲାଗୁ, ସେ କ୍ରୁଶକୁ ବହନ କରୁଛି, ସେ ଦୁଃଖକୁ ଆଉ ବହନ କରୁ ହିଁ ନାହିଁ। ଦୁଃଖ କଣଟା ଆପଣଙ୍କର ଲାଇଫରେ? ଦୁଃଖ ସବୁବେଳେ ଆପଣଙ୍କୁ ପ୍ରେୟରଠୁ ଦୂରକୁ ନେବା ପାଇଁ ଆପଣଙ୍କର ଫ୍ଲେସ୍ ରେଡି ହଉଥିବ। କିନ୍ତୁ କ୍ରୁଶ କଣଟା? ଆପଣଙ୍କର ଫ୍ଲେସ୍ ଦର୍ଦ ସହ୍ୟ କରିବା ପାଇଁ ପ୍ରସ୍ତୁତ ହଉଥିବ ଏବଂ ଆପଣ ଯୋଉ କ୍ରୁଶକୁ ବହନ କରନ୍ତି, ଯନ୍ତ୍ରଣାକୁ ବି ଅନୁଭବ କରି ପ୍ରଭୁଙ୍କ ଠାରେ ଆପଣ ଚାଲୁଥିବେ। ପ୍ରାୟ ଟାଇମ୍ ଆତ୍ମିକ ଲାଇଫରେ ଆପଣ 70ରୁ 80% ଟାଇମ୍ ଆପଣଙ୍କ ଲାଇଫରେ ଏକ୍ସପେକ୍ଟେସନ ପ୍ରଭୁ ପୁରା କରି ହିଁ ନଥିବେ। ଆପଣଙ୍କ ଲାଇଫରେ ଆପଣ ଯୋଉ ବିଷୟ ପ୍ରଭୁଙ୍କ ଠାରେ ଡିମାଣ୍ଡ କରୁଥିବେ, ପ୍ରଭୁ ତାହା ପୁରା କରୁ ହିଁ ନଥିବେ।
କିନ୍ତୁ ତାପରେ ବି ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଇକି ତାଙ୍କୁ ହିଁ ଫଲୋ କରୁଛନ୍ତି, ଦୁଃଖକୁ ଉଠାଉଛନ୍ତି, ଡିପ୍ରେସ ହଉଛନ୍ତି, ତାହେଲେ ଜାଣିଦେବେ ଯେ ଏଇ ଜିନିଷ ଯେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ମୁଁ ପ୍ରଭୁଙ୍କୁ ପ୍ରେମ କରିବା ଦ୍ୱାରା ମୁଁ ନିଜେ ନିଜର କ୍ରୁଶକୁ ବହନ କରୁଛି। ଯୋଉ ବ୍ୟକ୍ତି ନିଜର କ୍ରୁଶକୁ ବହନ କରିବା ଶିଖେଇ ଦଉଛି, ସେ ବ୍ୟକ୍ତି କ'ଣ ପବିତ୍ରତାରେ ଯିବା ପାଇଁ ତାକୁ ଏତେ ଟଫ୍ ଲାଗିବ ହିଁ ନାହିଁ। କାହିଁକିନା ଆପଣ ନିଜେ ନିଜକୁ ଅସ୍ୱୀକାର କରିବେ, ଶରୀରରେ ଯଦି ଆପଣଙ୍କର ଦୁଃଖକୁ ଭୋଗ କରିବେ, କଷ୍ଟକୁ ଅନୁଭବ କରି ପ୍ରଭୁଙ୍କୁ ଚାଲୁଥିବେ, ପ୍ରଭୁଙ୍କ ସହିତ ଧାବମାନ ହେଇକରି ଚାଲୁଥିବେ, ତ ଆପଣଙ୍କର ଜୀବନରେ ସେ କ୍ରୁଶ ଆପଣଙ୍କ ପାଇଁ ଏକ ଲସ୍ ବିଷୟ ନାହିଁ। ଏ କ୍ରୁଶ ଆପଣଙ୍କ ଲାଇଫରେ ଯଦି ନଥିବ, ଏଭ୍ରିଡେ କିଛି ନା କିଛି ଟ୍ରବଲ୍ସରେ ଯଦି ଆପଣଙ୍କର ସ୍ପିରିଚୁଆଲ ଲାଇଫ ଆପଣ ଯାଉନାହାନ୍ତି, ତ ଆପଣ ପ୍ରଭୁଙ୍କ ଠାରୁ ଅବାଟକୁ ଯିବାର ଅନେକ ରାସ୍ତାକୁ ଚୁଜ୍ କରିପାରିବେ। ଯଦି ଗୋଟେ ବ୍ୟକ୍ତି ଜୀବନରେ ପ୍ରଭୁ ତାକୁ ଚୁଜ୍ କରିଛନ୍ତି, ତାର ଏଭ୍ରିଡେ ଲାଇଫରେ କିଛି ନା କିଛି ଟ୍ରବଲକୁ ୟୁଜ୍ କରିବେ, ତାର ଏଭ୍ରିଡେ ଲାଇଫରେ କିଛି ନା କିଛି ପେନ୍କୁ ୟୁଜ୍ କରିବେ, ଯାହା ଫଳରେ ସେ ପେନ୍ କ'ଣ କରୁଥିବ? ସ୍ପିରିଚୁଆଲ କରୁଥିବ। ସେଥିପାଇଁ ଦାଉଦ, ସରି, ପ୍ରେରିତ ପାଉଲ କହୁଛନ୍ତି, ମୁଁ ଯେମିତି ଅତିଶୟ ଗର୍ବୀ ନ ହେବି, ଏଥି ନିମନ୍ତେ ମତେ କ'ଣ କର, ଶୈତାନର ଦୂତକୁ ପଠାଅ, ସେ ମତେ କଣ୍ଟା ଦିଆଯାଉ ଆଉ ସେ କଣ୍ଟା ମତେ ଫୁଡୁ କହିକି ବାଇବଲ କୁହାହଉଛି। ତ ଏଇ ଯୋଉ ଜିନିଷଟା କୁହାଗଲା, ସେ ନିଜେ ଟ୍ରବଲକୁ ଇନଭାଇଟ କରୁଛନ୍ତି। ଗୋଟେ ବ୍ୟକ୍ତି, ଆତ୍ମିକ ବ୍ୟକ୍ତି ଯଦି ଟ୍ରବଲ ଲେସ୍ କୁ ଲାଇଫ କାଟିଲା, ତା ଲାଇଫରେ ପେନ୍ ନାହିଁ, ଟ୍ରବଲ ନାହିଁ, କଷ୍ଟ ହିଁ ନାହିଁ କି କ୍ରୁଶ ନାହିଁ, ଯଦି ସେ କ୍ରୁଶକୁ ବହନ କରୁ ହିଁ ନାହିଁ, ସେ ପ୍ରଭୁଙ୍କ ଠାରେ ସିରିୟସ ହେଇପାରିବ ହିଁ ନାହିଁ। ଆତ୍ମିକ ଲାଇଫରେ ସବୁଠୁ ବଡ଼ କନଫ୍ୟୁଜନ ପଏଣ୍ଟ ହଉଛି ଏହା ଆପଣଙ୍କ ଲାଇଫରେ ଯେ ଆପଣଙ୍କୁ ଏତେ କଷ୍ଟ ବି ଭୋଗ କରୁଥିବେ, କିନ୍ତୁ ପ୍ରଭୁକୁ ଛାଡୁନଥିବେ। ଆପଣଙ୍କର ଜୀବନରେ ଏତେ ସାରା ସଂଘର୍ଷ କରୁଥିବେ, କିନ୍ତୁ ଆପଣଙ୍କର ଭିତର ଆନନ୍ଦଟା ଦବୁ ହିଁ ନଥିବ। କାହିଁକିନା ଯୋଉ ବ୍ୟକ୍ତି କ୍ରୁଶକୁ ବହନ କଲା, ଶରୀର କଷ୍ଟ ପାଇବ। କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶକୁ ବହନ କଲେ, ତାଙ୍କର ଶରୀର କଷ୍ଟକୁ ଅନୁଭବ କଲା, କିନ୍ତୁ ସ୍ପିରିଚୁଆଲ ୱାର୍ଲଡରେ ସେ ଶୈତାନକୁ ଡିଫିଟ୍ କରିଥିଲେ ଯେବେ ସେ କ୍ରୁଶକୁ ବହନ କଲେ। ଆପଣ ଯେତେ ନିଜ ଲାଇଫରେ ଦୁଃଖକୁ ଭୋଗ କରିକି ଯାଆନ୍ତେ, ସେତେ ଶୈତାନକୁ ଆପଣ ହରେଇ ପାରିବେ, ଯଦି ସେ ଦୁଃଖକୁ ଗୋଟେ ଷ୍ଟ୍ରାଟେଜି ୱାଇଜ ଆପଣ ଚାଲୁଛନ୍ତି, ଗୋଟେ ଷ୍ଟ୍ରାଟେଜିକୁ ୟୁଜ କଲେ, ଗୋଟେ ଆଇଡିଆ ହୋଲି ସ୍ପିରିଟକୁ ମାଗିକି ଯଦି କୌଣସି ବି ଦୁଃଖ ସହିତ ଯଦି ଯାଉଛନ୍ତି, ସେ ଦୁଃଖ ଆପଣଙ୍କର ଜୀବନକୁ ଆଗକୁ ବଢେଇବା ପାଇଁ ଆସିଥାଏ। ତ ଏଇ କ୍ରୁଶ ବହନ କରା କଣ ଥାଏ? ଗୋଟେ ଆପଣଙ୍କ ପାଇଁ ଏମିତି ଥାଏ, ଏଇ କ୍ରୁଶ ଯୋଉଟା ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଆପଣଙ୍କୁ ବହୁତ ନିରାଶ ଲାଗିବ, ଆପଣଙ୍କୁ ବହୁତ ଯନ୍ତ୍ରଣାଦାୟକ ଆପଣ ଫିଲ୍ କରନ୍ତି, କିନ୍ତୁ ତାହା ଆପଣଙ୍କର ଜୀବନରେ ଯେତେବେଳେ ପ୍ରେୟର କରିବା ପାଇଁ ଯାଉଥିବେ, ସେତେବେଳେ ଆପଣଙ୍କର ସେଇ କ୍ରୁଶର ଯନ୍ତ୍ରଣା ନର୍ମାଲ ଷ୍ଟେଜକୁ ଆସୁଥିବ। କିନ୍ତୁ ଦୁଃଖ ଆପଣଙ୍କର ଜୀବନରେ ଆପଣ ପ୍ରେୟର କରିବାର ଷ୍ଟେଜରେ ଗଲେ ମଧ୍ୟ ଆପଣଙ୍କୁ ଡିପ୍ରେସ ଫିଲ୍ ହଉଥିବ। କିନ୍ତୁ ଯୋଉ ଦିନ ଆପଣ କ୍ରୁଶକୁ ବହନ କରୁଛନ୍ତି ନିଜର, ଆପଣଙ୍କର ସ୍ପିରିଟ ମ୍ୟାନ କଣ କରେ? ସବୁ ଟାଇମ ଖୋଜେ ପ୍ରଭୁଙ୍କର ଉପସ୍ଥିତିକୁ। କାରଣ ପ୍ରଭୁଙ୍କର ପ୍ରେଜେନ୍ସରେ ଯିବା ଦ୍ୱାରା ଯୋଉ କ୍ରସ୍ ଆପଣ ବହନ କରୁଛନ୍ତି, ଏକ ଦୁଃଖ ଆକାରରେ, କଷ୍ଟ ଆକାରରେ, ନିରାଶ ଆକାରରେ, ଟେମ୍ପଟେସନ ଆକାରରେ, ରିଜେକ୍ସନ ଆକାରରେ, ଫେଲିୟର ଆକାରରେ, ଯଦି ଯାହା ବି ଆପଣ ଫେସ୍ କରିକି ଯାଉଛନ୍ତି, ଆପଣ ପ୍ରଭୁଙ୍କର ପ୍ରେଜେନ୍ସରେ ଗଲେ ଆପଣ ରେଷ୍ଟକୁ ଫିଲ୍ କରିବେ। କାହିଁକିନା ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ କଣ କରିବ? ପ୍ରତ୍ୟେକ କ୍ରୁଶକୁ ବହନ କରିବାର କ୍ଷମତାକୁ ଦେଇଥାଏ। ସେଠାରେ ବାଇବଲ କୁହାହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଦିନ, ଯୋଉ ସମୟରେ, ନେକ୍ସଟ ଡେ ଯୋଉ ଦିନ ସେ କ୍ରୁଶରେ ହତ ହେବାର ସମୟ ଥିଲା, ବାଇବଲ କୁହାହେଲା ସେ ରାତ୍ରିରେ ବସିକି ପ୍ରାର୍ଥନା କଲେ। ଆଉ ରାତିରେ ସେ ବସିକି ପ୍ରାର୍ଥନା କରିବା ସମୟରେ ଦୂତ କଣ କଲେ? ଆସି ତାଙ୍କୁ ଶକ୍ତି ପ୍ରଦାନ କରିବା ଦ୍ୱାରା ସେ ସେଇ କ୍ରୁଶକୁ ଉଠେଇଥିଲେ। ଯଦି ପ୍ରଭୁ ଆପଣଙ୍କର ଜୀବନରେ କୌଣସି ନା କୌଣସି କ୍ରୁଶକୁ ଯଦି ରଖିଛନ୍ତି କି ଆପଣଙ୍କର ଆତ୍ମିକ ଜୀବନରେ ପ୍ରତ୍ୟେକ ଦିନ ଯୋଉ ଷ୍ଟ୍ରଗଲ କିଛି ନା କିଛି ବିଷୟରେ କରନ୍ତି, ନିଶ୍ଚୟ ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ, ଯେମିତି ଜିଜସ୍ ଖ୍ରାଇଷ୍ଟକୁ ଶକ୍ତି ଦେଲେ। ପ୍ରଭୁ ଆପଣଙ୍କୁ ନ ଆନଏଣ୍ଟ କରି ସେ କେବେ ବି ଦୁଃଖରେ ଠେଲନ୍ତି ନାହିଁ। ସେ ଆପଣଙ୍କୁ ପୁରା ପ୍ରଚୁର ମାତ୍ରା ଅଭିଷେକରେ ପରିପୂର୍ଣ୍ଣ କରିବେ, ଶକ୍ତିରେ ସେ ଆପଣଙ୍କୁ ପରିପୂର୍ଣ୍ଣ କରିବେ, ଯାହା ଫଳରେ ଆପଣଙ୍କର ଜୀବନରେ ଆପଣ କଣ କରିବେ? କଷ୍ଟ ଉଠେଇ ଯାତ୍ରା କଲେ ମଧ୍ୟ, ନିରାଶ ଉଠେଇକି ଯାତ୍ରା କଲେ ମଧ୍ୟ, ଆପଣ ଯେଉଁ ଶକ୍ତିକୁ ଗ୍ରହଣ କରିଅଛନ୍ତି, ସେ ଶକ୍ତି ଆପଣଙ୍କୁ କଣ କରେ? ସମସ୍ତ ଯନ୍ତ୍ରଣାକୁ ଆପଣଙ୍କର ଜୀବନରେ ଉତ୍ତମ ରୂପେ ଅନୁଭବ କରିବା ପାଇଁ ରାସ୍ତାକୁ ଦେଖେଇ ପାରିବ।
ଯଦି ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ କ୍ରୁଶ ଆସିନଥାନ୍ତା, ତାହେଲେ ଟାଇମ ମ୍ୟାନେଜମେଣ୍ଟ ଆପଣ ଗୁଡ୍ କରିପାରିବେ ନାହିଁ। କିଛି ନା କିଛି ଟ୍ରବଲ ଏଭ୍ରିଡେ ଆପଣ ଦେଇଯିବା ଦ୍ୱାରା, କିଛି ନା କିଛି ବିଷୟକୁ ଆପଣ ସଂଘର୍ଷ କରିବା ଦ୍ୱାରା ଆପଣ ପ୍ରତ୍ୟେକ ଦିନ ପ୍ରଭୁଙ୍କ ଠାରେ ଲାଗି ରହିପାରିବେ। କାହିଁକିନା ଦୁନିଆ ହଉଛି ଏତେ ବିଜି, ଯୋଉଠି ଆପଣଙ୍କର ଲାଇଫରେ ଆପଣଙ୍କର ମାଇଣ୍ଡ କୌଣସି ନା କୌଣସି ଜାଗାରେ ଏନଗେଜ ହେଇକି ଆପଣ ପ୍ରଭୁଙ୍କୁ ଭୁଲି ପାରିବେ। କିନ୍ତୁ ଯୋଉ ପ୍ରତ୍ୟେକ ଦିନ ସ୍ପିରିଚୁଆଲ ଲାଇଫରେ କିଛି ନା କିଛି ଯୋଉ ଦୁଃଖ ଆସୁଛି, ପ୍ରତ୍ୟେକ ଦିନ ପ୍ରଭୁକୁ ସ୍ମରଣ ରଖେଇବ। ଏଭ୍ରିଡେ ଗଡ୍ସ ପ୍ରେଜେନ୍ସକୁ ଆପଣଙ୍କ ମଧ୍ୟରେ ଆପଣ ଫିଲ୍ କରୁଥିବେ, ମନେ ପକାଉଥିବେ, ପ୍ରାର୍ଥନାର ଟାଇମ ଆସିଲା, ଯିବି, ମୁଁ ପ୍ରେୟର କରିବି। ଆପଣଙ୍କର ଟାଇମକୁ ଆପଣ ରାଇଟ୍ ୟୁଜ୍ କରିପାରୁଥିବେ, ଯୋଉ ସମୟରେ ଆପଣ କୌଣସି ନା କୌଣସି ଦୁଃଖ ଏଭ୍ରିଡେ ଲାଇଫ ଦେଇକି ଯାତ୍ରା କରୁଛନ୍ତି। ତ ଏଭ୍ରିଡେ ର ଦୁଃଖ ଆକ୍ଚୁଆଲି କଣ ଅଟେ? ପ୍ରତ୍ୟେକ ଦିନ କିଛି ନା କିଛି ଦୁଃଖ ଆପଣ ଯେତେ ଭଲ ଜୀବନ କାଟିଲେ ବି ଆପଣଙ୍କ ଲାଇଫରେ ଆସେ କାହିଁକି? କାହିଁକି ନା ଏହା ରୁଲ୍ସ ଅଟେ, ଯିଏ ପ୍ରଭୁଙ୍କୁ ଫଲୋ କରୁଛି ସେ କୌଣସି ନା କୌଣସି ପ୍ରକାର ଦୁଃଖ ଉଠେଇକି ହିଁ ଫଲୋ କରିବ। ଯଦି ଆପଣଙ୍କର ଜୀବନରେ ଆପଣ ପ୍ରଭୁକୁ ଫଲୋ କରୁଅଛନ୍ତି, ପ୍ରଭୁଙ୍କୁ ଫଲୋ କରି ଆପଣ ଯାଉଛନ୍ତି, 100% ଆପଣଙ୍କ ଲାଇଫରେ ଏଭ୍ରିଡେ ନ୍ୟୁ ନ୍ୟୁ ଥିଙ୍ଗସ୍, ନୂଆ ନୂଆ ବିଷୟର ଷ୍ଟ୍ରଗଲ ଆପଣ କରିପାରିବେ, ନୂଆ ନୂଆ ଜିନିଷର ଟ୍ରବଲ୍ସକୁ ଆପଣ ଫେସ୍ କରିପାରିବେ ଏବଂ ଆପଣଙ୍କ ଲାଇଫରେ ଆପଣ ପେନଫୁଲ ମୋମେଣ୍ଟ ଦେଇକରି ଯାଉଥିବେ, ବଟ୍ ସେଇ ପେନ୍ ଆପଣଙ୍କୁ କୌଣସି ପ୍ରକାର ସ୍ପିରିଚୁଆଲି, କୌଣସି ପ୍ରକାର ଆପଣଙ୍କ ଲାଇଫରେ ପ୍ରଭୁଙ୍କ ସହିତ ଆପଣଙ୍କୁ ଡିସକନେକ୍ଟେଡ ଆପଣଙ୍କୁ ଏଭ୍ରିଡେ କରାଉନଥିବ। ବଟ୍ ଯେତେ ଆପଣଙ୍କୁ ଯନ୍ତ୍ରଣା ଫିଲ୍ ହଉଛି ନିଜର ପ୍ରତିଦିନିଆ ଜୀବନରେ, ସେତେ ଆପଣ ସେଇ ଦିନ ଗୁଡାକ ପ୍ରଭୁଙ୍କ ଠାରେ କନେକ୍ଟ ରୁହନ୍ତି। ଆପଣଙ୍କର ଜୀବନ ଯେବେ ଦୁଃଖମୟ ଥାଏ, ସେ ଦିନ ମାନେ ଆହୁରି ଅଧିକ ପ୍ରଭୁଙ୍କ ଠାରେ ଅଧିକ ସମୟ ପ୍ରେୟର କରିବା ପାଇଁ କ୍ଷମତା ମିଳେ। ଲାଇଫରେ ଯଦି ଟ୍ରବଲ ନାହିଁ, ତାହେଲେ ଶରୀର ମରିବ ହିଁ ନାହିଁ। ଶରୀରର ଇଚ୍ଛା ଯେତେ ଯାଏ ମରି ନାହିଁ, ଗୋଟେ ଗୁଡ୍ ପ୍ରେୟର ଲାଇଫ ଆପଣ କଦାପି କରିପାରିବେ ନାହିଁ। ଏକ ଉତ୍ତମ ପ୍ରେୟର ଲାଇଫ କରିବା ପାଇଁ ଆପଣଙ୍କୁ ଫ୍ଲେଶର ଅଭିଳାଷରେ ଶରୀରର ସମସ୍ତ କର୍ମକୁ ତ୍ୟାଗ କରିବାର ଅଛି। ଆଉ ଯୋଉ ଦୁଃଖ, ଯୋଉ କ୍ରୁଶ ଆପଣ ବହନ କରିକି ଯାଉଛନ୍ତି, ସେଇ କ୍ରୁଶ ଆପଣଙ୍କୁ ଅବାଟକୁ ନଉନାହିଁ। ଚାହେ ଡିପ୍ରେସ ଥିଲେ ବି, ଚାହେ ଆପଣଙ୍କର ଲାଇଫରେ ଲନଲି ରହନ୍ତୁ କି ଲନଲିର କ୍ରୁଶ ବହନ କରନ୍ତୁ କି ବ୍ରକେନ କ୍ରୁଶ ବହନ କରନ୍ତୁ କି କୋଉ ବି ସିଚୁଏସନ ଦେଇକି ଯାତ୍ରା କରନ୍ତୁ, କ୍ରୁଶ ଯେତେବେଳେ ଆପଣ ବହନ କରନ୍ତି, ସେ କ୍ରୁଶ ଆପଣଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଉଥିବ, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପାଇଁ ରାସ୍ତା ଖୋଲୁ ନଥିବ। କିନ୍ତୁ ଡେଭିଲ କଣ କରେ? ଏଭ୍ରି ଟାଇମ ରାସ୍ତାକୁ ଖୋଜୁଥିବ ଆପଣଙ୍କୁ କେମିତି ବି ସ୍ପିରିଚୁଆଲି ୱିକ୍ କରିବ। ଶୈତାନର କାମ ଆକ୍ଚୁଆଲି ଏହା ଅଟେ ଯେ ଆପଣଙ୍କର ଲାଇଫରେ ଯୋଉ ଦୁଃଖ ଆପଣ ଉଠେଇବା ଦ୍ୱାରା ବ୍ଲେସିଂକୁ ରିସିଭ କରିବେ, ସେ ସେଇ ଦୁଃଖକୁ ଅଧିକ ମାତ୍ରାରେ ବୃଦ୍ଧି କରିବା ପାଇଁ ଚାହିଁବ। କାହିଁକି ନା ସେ ଜାଣିଛି ଯେ ଏଇ ଦୁଃଖ ମୋ ଆଡରୁ ନାହିଁ। ଏଇ ଦୁଃଖ ମୋ ଆଡରୁ ନ ରହିବା ଦ୍ୱାରା ବ୍ୟକ୍ତି କଣ କରିବ? ଆଶୀର୍ବାଦ ପ୍ରାପ୍ତ ହବ। ବ୍ୟକ୍ତି ଏଇ ଜିନିଷର ଆଶୀର୍ବାଦ ହେବା ଦ୍ୱାରା ମୁଁ ଆକୁ କିଛି ଟାଇମ କଷ୍ଟ ଦେବି। ଯେବେ ଆପଣ ଟ୍ରବଲ୍ସରେ ରହିବେ, ଯେବେ ଆପଣ କଷ୍ଟ ଦେଇଯିବେ, ଯେବେ ନିରାଶ ଦେଇକରି ଯିବେ, ଆପଣଙ୍କୁ ଲାଗେ ଯେ ଏବେ ଶୈତାନ ମୋ ସମ୍ମୁଖରେ ପାୱାରଫୁଲ ଅଟେ, ଶୈତାନ ମୋର ସମ୍ମୁଖରେ ଯାହା ବି ମତେ କରିପାରିବ। କିନ୍ତୁ ଆପଣଙ୍କ ପାଖରେ ଯଦି ପବିତ୍ର ଆତ୍ମା ଅଛନ୍ତି, ହୋଲି ସ୍ପିରିଟ କେବେ ବି ଚାନ୍ସ ଦିଅନ୍ତି ନାହିଁ ଡେଭିଲକୁ ଆପଣଙ୍କ ଲାଇଫରେ କବ୍ଜା କରିବା ପାଇଁ। କିନ୍ତୁ ହୋଲି ସ୍ପିରିଟ କିଛି କିଛି ଟାଇମ ଚାନ୍ସ ଦିଅନ୍ତି ଡେଭିଲକୁ ଆପଣଙ୍କ ଲାଇଫରେ ହିଟ୍ କରିବା ପାଇଁ। ଯେମିତି ଆୟୁବକୁ ପ୍ରଭୁ ଚାନ୍ସ ଦେଲେ, ଆୟୁବଙ୍କ ଜୀବନରେ ଦୁଷ୍ଟାତ୍ମାକୁ, ଶୈତାନକୁ ଚାନ୍ସ ଦିଆଗଲା। ଡେଭିଲକୁ ଚାନ୍ସ ଦେବା ଦ୍ୱାରା ଆୟୁବଙ୍କର କ୍ଷତି କରିଥିଲା ଡେଭିଲ ଆସିକି। ପ୍ରଭୁ ଆପଣଙ୍କୁ କଣ କରନ୍ତି? କୋଉ କୋଉ ସମୟ ଶୈତାନକୁ ଚାନ୍ସ ଦିଅନ୍ତି ଆପଣଙ୍କର ଲାଇଫକୁ ସେ ପ୍ରେସର ପକଉ। କିନ୍ତୁ ସେ ଯେତେ ପ୍ରେସର ଆପଣଙ୍କୁ ପକେଇବ, ଆଉ ଗୋଟେ ସାଇଡ ହୋଲି ସ୍ପିରିଟ ଆପଣଙ୍କୁ ଆନଏଣ୍ଟ କରୁଥିବେ। ଆଉ ଗୋଟେ ସାଇଡ ଶୈତାନ ପ୍ରେସର ପକେଇଲା, ଆପଣ ପ୍ରେସର ଦେଇକରି ଗଲେ, ଆପଣଙ୍କର ଆନଏଣ୍ଟିଂ ଗ୍ରୋ ହବ। ଯେବେ ଆପଣଙ୍କର ଜୀବନରେ ଯଦି ଦୁଃଖ ଉଠେଇବା ଶିଖି ନାହାନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆଗାମୀ ବଡ ଅଭିଷେକ ପାଇବେ। ଯିଏ ଦୁଃଖକୁ ଉଠେଇବ, ସେ ଆନଏଣ୍ଟିଂକୁ ରିସିଭ କରିପାରେ। ବାଇବଲରେ ଯଦି ପ୍ରତ୍ୟେକ ବ୍ୟକ୍ତିକୁ ଆପଣ ଦେଖିବେ, ବାଇବଲରେ ଯେତେ ବି ଜଣକୁ ଆପଣ ଦେଖିବା ପାଇଁ ଆରମ୍ଭ କରିବେ, ବାଇବଲ କୁହାଯାଉଛି ପ୍ରତ୍ୟେକଙ୍କର ଜୀବନ ଦୁଃଖରେ ପରିପୂର୍ଣ୍ଣ ଥିଲା। ଏଭ୍ରି ପର୍ସନର ଲାଇଫ ଦୁଃଖରେ ପରିପୂର୍ଣ୍ଣ ହେଇକରି ଥିଲା। ଯେଉଁମାନେ ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ପରିଚୟ ପାଇଲେ, ଟ୍ରୁଲି ପ୍ରଭୁଙ୍କୁ ଯେଉଁମାନେ ଫଲୋ କଲେ, ଶୈତାନ ସେମାନଙ୍କୁ ଏଭ୍ରିଡେ କଷ୍ଟ ଦେଲା। ଯେତେ ଆପଣ ପ୍ରଭୁକୁ ଟ୍ରୁଲି ଫଲୋ କରୁଛନ୍ତି, ଡେଭିଲ ଆପଣଙ୍କୁ ବି ଛାଡ଼ିବ ହିଁ ନାହିଁ। ଡେଭିଲ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ପର୍ସନ କହିକିରି ଭାବ ହିଁ ନାହିଁ।
ଡେଭିଲ ଆପଣଙ୍କୁ ଏହା ଭାବୁଛି ଯେ ଆପଣ ୱିକ୍ ଅଟନ୍ତି, କେବେ ବି ତାର କବ୍ଜାକୁ ଯାଇପାରିବେ। ଆପଣ ସେ ଟାଇମ ଡେଭିଲର କବ୍ଜାରେ ଯାଇଥିଲେ ଯୋଉ ଟାଇମ ଆପଣଙ୍କର ପୂର୍ବତନ ଜୀବନ ଥିଲା। କିନ୍ତୁ ଏବେ ଯୋଉ ନୂତନ ସ୍ୱଭାବ, ଯୋଉ ନୂଆ ଲାଇଫ ଆପଣ ପ୍ରାପ୍ତ ହେଇଅଛନ୍ତି, ଏଇ ନୂତନ ଜୀବନ, ଏଇ ନୂତନ ସ୍ୱଭାବ, ଏଇ ନୂତନ ସୃଷ୍ଟି ଯାହା ଆପଣ ପ୍ରାପ୍ତ ହେଇଛନ୍ତି, ଏଠାରେ ଆପଣଙ୍କୁ ଶୈତାନ ଚ୍ୟାଲେଞ୍ଜ କଲେ ବି ଡେଭିଲ ଜିତି ପାରିବ ହିଁ ନାହିଁ। ସେ ଆପଣଙ୍କୁ ପ୍ରେସର ଦବ, ଆପଣଙ୍କ ଲାଇଫକୁ ପୁରା ଟୋଟାଲ ଅଟକେଇ ରଖିବା ପାଇଁ ଚାହେଁ, ପ୍ରସ୍ପରିଟିକୁ ୱିକ୍ କରିବା ପାଇଁ ସେ ଚାହେଁ। ଯେବେ ଆପଣ କୌଣସି ଦୁଃଖ ଉଠାଉଥିବେ, ଡେଭିଲ ଏକ୍ସଟ୍ରା ଇନକ୍ଲୁଡ ହବ। ଏକ୍ସଟ୍ରା ଇନକ୍ଲୁଡ ହେଇକି ସେ ଆହୁରି ପ୍ରେସର ପକେଇବା ପାଇଁ ଆରମ୍ଭ କରେ। ସେ ଆହୁରି ଯନ୍ତ୍ରଣା ଆପଣଙ୍କୁ ଦେଇ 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 ଯିବ, ଯାହାଫଳରେ ଆପଣଙ୍କୁ ଲାଗେ ଯେ କଷ୍ଟ ତ ଏତେ ଷ୍ଟ୍ରଙ୍ଗ ଥିଲା, ଆହୁରି କାହିଁକି ଏତେ ଷ୍ଟ୍ରଙ୍ଗ ହେଇଗଲା ସଡନ? ଆପଣ ଯେବେ ଜାଣୁଛନ୍ତି ଯେ ମୋର ପେନ୍ ବହୁତ ବଢିଗଲା ଆଉ ମୁଁ ପାରୁ ହିଁ ନାହିଁ, ସେଇଟା ହଉଛି ଆପଣଙ୍କର ଏଣ୍ଡିଂ ଟାଇମ। ଆପଣଙ୍କର ପେନ୍କୁ କ୍ରସ୍ କରିବ। ସେଇଟା ହଉଛି ଏଣ୍ଡିଂ ଟାଇମ, ଯୋଉଠି ଆପଣଙ୍କ ଲାଇଫର ଅଧୈର୍ଯ୍ୟ ହେଇଯାଇଥିବେ, ଯୋଉଠି ଆପଣଙ୍କର ଲାଇଫର ଆପଣ ଅସ୍ତବ୍ୟସ୍ତ ହେଇ ଭାଙ୍ଗି ପଡିଥିବେ। ସେଇଟା ହିଁ ଆପଣଙ୍କର ଏଣ୍ଡିଂ ପଏଣ୍ଟ ଅଟେ, ଯୋଉଠି ଆପଣ ନିଜର ଟ୍ରବଲ୍ସକୁ ଆପଣ ଓଭରକମ୍ କରିପାରିବେ। ଗୋଟେ ବ୍ୟକ୍ତି ଯଦି କ୍ରୁଶକୁ ବହନ କରି କରି ଗଲା, ସେ ରିଏଲି ବ୍ଲେସେଡ, କାହିଁକିନା ତା ପାଖରେ ପବିତ୍ରତା ରହୁଥିବ, ତା ମଧ୍ୟରେ ହୋଲିନେସ୍ ରହୁଥିବ, ସେ ହୋଲିନେସରେ ବଢୁଥିବ, ଏଭ୍ରିଡେ ପ୍ରେୟର କରିବା ପାଇଁ ତାକୁ ଇଚ୍ଛା ହବ। ଆମେ ଆତ୍ମିକ ବ୍ୟକ୍ତି ଅନେକ ଦୁଃଖ ଉଠେଇକରି ଯିବା ସତ୍ତ୍ୱେ ବି କାହିଁକି ଆମକୁ ପ୍ରାର୍ଥନା କରିବା ପାଇଁ ଦିନେ ବି ଆମମାନଙ୍କୁ ପ୍ରାର୍ଥନା କରିବା ଜସ୍ ୱିକ୍ କାହିଁକି ହଉନାହିଁ? କାରଣ ସେଇ କ୍ରୁଶକୁ ଆମେ ବହନ କରୁଅଛୁ, ଯେଉଁ କ୍ରୁଶ ପ୍ରଭୁ ଆମମାନଙ୍କୁ ବହନ କରି ଫଲୋ କରା ଶିଖେଇଛନ୍ତି। ଆପଣ ଯଦି ଆତ୍ମିକ ବ୍ୟକ୍ତି ଅଟନ୍ତି, ଆପଣ କ୍ରୁଶକୁ 100% ବହନ କରିକି ଯିବେ। କିନ୍ତୁ ଯଦି ଆପଣ କ୍ରୁଶକୁ ବହନ କରିଛନ୍ତି, କୌଣସି ଜାଗତିକ ବିଷୟରେ ଅଧିକ ଆଟାଚ ହେବେ, ୱାର୍ଲଡଲି ବିଷୟକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ସେ କ୍ରୁଶର ଯନ୍ତ୍ରଣା ବୃଦ୍ଧି ପାଉଥିବ, ଏହା ଫିଲ୍ କରିପାରିବେ। କିମ୍ବା ଟାଇମକୁ ୱେଷ୍ଟ କରିବେ, ସମୟକୁ ପ୍ରଭୁଙ୍କ ଠାରେ ଦଉନଥିବେ, ଠିକ ସେ ଆପଣ ପ୍ରଭୁଙ୍କର ୱିଲ୍କୁ ଫଲୋ କରୁ ହିଁ ନଥିବେ, ସେତେବେଳେ ଆପଣ ଯୋଉ କ୍ରୁଶକୁ ବହନ କରନ୍ତି, ନିଜର କ୍ରୁଶକୁ, ତାହା ଆପଣଙ୍କ ପାଇଁ ମହା ଯନ୍ତ୍ରଣାର ବିଷୟ ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କ୍ରୁଶକୁ ବହନ କଲେ, ଯନ୍ତ୍ରଣାଦାୟକ ରହିଲା, କଷ୍ଟଦାୟକ ତାହା ରହିଲା, କିନ୍ତୁ ସେ ଶକ୍ତି ପ୍ରାପ୍ତ ହେଇକରି କ୍ରୁଶକୁ ବହନ କରିଥିଲେ। ପ୍ରଭୁ କହିଲେ, ଯଦି ତୁମେ ମତେ ଫଲୋ କରିବା ପାଇଁ ତୁମମାନେ ଚାହୁଁଅଛ, ତୁମେ ମୋର ଶିଷ୍ୟ ହେବା ପାଇଁ ଚାହୁଁଅଛ, ତାହେଲେ ମୁଁ ତୁମମାନଙ୍କୁ ଏହା କହୁଛି, ନିଜକୁ ବି ଅସ୍ୱୀକାର କର ଆଉ ପ୍ରତ୍ୟେକ ଦିନ ନିଜର କ୍ରୁଶକୁ ବହନ କର। ଏଇ ଅସ୍ୱୀକାର ଆଉ ନିଜର କ୍ରୁଶ ଏଭ୍ରିଡେ ଲାଇଫରେ ପ୍ରାକ୍ଟିସ କରିବାକୁ ପଡିବ। ଏକ ଆତ୍ମିକ ବ୍ୟକ୍ତିକୁ ପ୍ରତ୍ୟେକ ଦିନ ତାକୁ ଅସ୍ୱୀକାର କରିବାକୁ ପଡିବ। ପ୍ରେୟର କରିବା ଟାଇମରେ ଅନେକ ଜିନିଷ କରିବା ପାଇଁ ଆପଣଙ୍କୁ ଇଚ୍ଛା ହୁଏ, କିନ୍ତୁ ସବୁ ବିଷୟକୁ ଆଭଏଡ କରି ପ୍ରେୟରକୁ ଚୁଜ୍ କରୁଛନ୍ତି। ବାଇବଲ ପଢିବା ଟାଇମରେ ଅନେକ ଏମର୍ଜେନ୍ସି କାମ ଆଇବ, ଏମର୍ଜେନ୍ସି କାମକୁ ଚୁଜ୍ ନ କରି ବାଇବଲ ରିଡିଂ ଆପଣ କରୁଛନ୍ତି, ତାହେଲେ ଆପଣ ନିଜେ ନିଜକୁ ଅସ୍ୱୀକାର କଲେ। ସାମ୍ନାରେ ପାପ କରିବା ପାଇଁ ଅପରଚୁନିଟି ଆସିଲା, ୱାର୍ଲଡଲି ଲାଇଫ ସହିତ ଏନଗେଜ ହେବା ପାଇଁ ଅପରଚୁନିଟି ବି ମିଳିଲା, କିନ୍ତୁ ଯଦି ଆପଣ ତାହା ଚୁଜ୍ ନ କରି ହୋଲିନେସକୁ ରଖିଲେ, ତ ଆପଣ ୱାର୍ଲଡଲି ନାହାନ୍ତି, ଆପଣ ସ୍ପିରିଚୁଆଲି ନିଜକୁ ଅସ୍ୱୀକାର କରୁଛନ୍ତି। ଆମେ ଯେତେ ଯାଏ ନିଜେ ନିଜକୁ ଅସ୍ୱୀକାର କରିବା ହିଁ ନାହିଁ, ଆମ ଲାଇଫର ଯୋଉ ପର୍ସନାଲ ଟ୍ରବଲ କେବେ ଏଣ୍ଡ ହବନି। ପର୍ସନାଲ ଟ୍ରବଲ ଆସିବା ରାସ୍ତା ଏବଂ ଯୋଉ କ୍ରୁଶ ଆମେ ବହନ କରୁଛୁ ଅଧିକ ଯନ୍ତ୍ରଣାଦାୟକ ଏଥିପାଇଁ ଲାଗୁଅଛି ଯେ ଆମେ ନିଜେ ନିଜକୁ କଦାପି ଅସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହୁନୁ, କାହିଁକିନା ଆମ ଫ୍ଲେସ୍ ଏଭ୍ରି ଟାଇମ୍ ଚାହୁଁଛି ଯେ ତାର ଡିମାଣ୍ଡକୁ ସେ ରଖୁଛି, ମତେ ଏଇଟା କରେ, ମତେ ତାହା କରେ, ମତେ ସେ ସକଳ ବିଷୟ କରେ। ସେମିତି ଆପଣଙ୍କର ଇନର ମ୍ୟାନ୍ ବି ଗୋଟେ ଅଛି, ଆପଣଙ୍କର ଏକ ଆନ୍ତରିକ ପୁରୁଷ ଅଛି, ଆଉ ସେ ଆନ୍ତରିକ ପୁରୁଷ ମଧ୍ୟ ଡିମାଣ୍ଡ କରେ, ଯା ପ୍ରାର୍ଥନା କରେ ଆଜି ଏତିକି ଆୱାର, ଯା ପ୍ରାର୍ଥନା କରେ ଏତିକି ଟାଇମ୍, ଯା ବାଇବଲ ପଢେ ଏତିକି ଟାଇମ୍, ଏତିକି ଟାଇମ୍ ଯା ବାଇବଲକୁ ମେଡିଟେଟ୍ କରେ। ସେ ବି ତ ଏକ୍ସପେକ୍ଟ କରେ। ଆପଣ ଦୁଇ ଜଣଙ୍କର ଏକ୍ସପେକ୍ଟେସନକୁ ପୁରା କରିବାର ଅଛି, ଆପଣଙ୍କର ଶାରୀରିକ ପୁରୁଷର ଏବଂ ଆପଣଙ୍କର ଆନ୍ତରିକ ପୁରୁଷର। ତ ଏଇ କ୍ରୁଶ ବହନ ଆପଣଙ୍କୁ କରିବା ସମୟରେ ବହୁତ ଆଲର୍ଟଲି ଯିବାକୁ ପଡିବ। ଆଉ ଯଦି ଚିଡି ଯିବେ, ତ ଆପଣ ଟ୍ରବଲସରେ ଯିବେ। ପ୍ରଭୁ ଯେତା ବହନ କଲେ, ଲୋକେ ତୁ ନିଜକୁ ଭାବବାଦୀ ବୋଲି କହୁଥିଲୁ, ନିଜକୁ ବଞ୍ଚା, ଲୋକକୁ ବଞ୍ଚେଇବୁ, ମନ୍ଦିରକୁ ଭାଙ୍ଗିବି, 3 ଦିନ ନିର୍ମାଣ କରିବି କହୁଥିଲୁ, କରେ, ଓହ୍ଲେଇକି ଆସେ। ତୁ ନିଜକୁ ପ୍ରଫେଟ କହୁଥିଲୁ। ଅନେକ ଜିନିଷ ଚିଡେଇଲା, ରେଗିଂ କଲା ଡେଭିଲ, କିନ୍ତୁ ପ୍ରଭୁ କୌଣସି ବିଷୟକୁ ଧ୍ୟାନ ଦେଲେ ହିଁ ନାହିଁ।
ଯେବେ ଆପଣ କ୍ରୁଶ ବହନ କରିକି ଯିବେ, ଶୈତାନ ପରିସ୍ଥିତିକୁ ଆହୁରି ଡବଲ ବଢେଇକରି ଆପଣଙ୍କୁ ବି ସେ ବିରକ୍ତ କରିବା ପାଇଁ ଚାହିଁବ। ଯଦି ଆପଣ ଫ୍ରଷ୍ଟ୍ରେଟ୍ ହେଇଗଲେ, ସେ ସମୟରେ ବିରକ୍ତ ହେଇଯାଉଛନ୍ତି, ଆପଣ ଇରିଟେଟ୍ ହେଇଯିବେ, ସେ ଜାଗାରେ ଶୈତାନ ଜିତିଯିବ। କାହିଁକିନା ଆପଣ ଯଦି ଆପଣଙ୍କର କ୍ରୁଶକୁ ବହନ କରିବାରେ ଯଦି ଶିଖୁନାହାନ୍ତି, କ୍ରୁଶ ବହନ କରିବାରେ, କ୍ରୁଶ ବହନ କରି କରି ଆପଣ ଯାଉଛନ୍ତି, କ୍ଷମତା ନାହିଁ, ଶକ୍ତି ନାହିଁ, ତାହା ବ୍ୟାଟେଲରେ କନଭର୍ଟ ହେଇଯିବ। ଯଦି ଆପଣଙ୍କର ଜୀବନରେ କ୍ରୁଶକୁ ବହନ କରିବାର କ୍ଷମତା ଅଛି, ଶକ୍ତି ମଧ୍ୟ ଅଛି, ସେ ଦୁଃଖକୁ ବହନ କରି କରି ଯାଇପାରୁଛନ୍ତି, ତାହା କେବେ ବି ବ୍ୟାଟେଲରେ କନଭର୍ଟ ହବ ହିଁ ନାହିଁ, କେବେ ବି ନାହିଁ, କେବେ ମଧ୍ୟ ବ୍ୟାଟେଲରେ କନଭର୍ଟ ହବ ହିଁ ନାହିଁ। ଏଥିପାଇଁ ବ୍ୟାଟେଲରେ ତାହା କନଭର୍ଟ ହବ ହିଁ ନାହିଁ, କାହିଁକିନା ଆପଣ ତାହା ଜୟ କରିଦେବେ। ଆପଣ ଯେବେ କ୍ରୁଶକୁ ବହନ କରିବେ ହିଁ ନାହିଁ, ସେଇ କ୍ରୁଶର ଟପିକ ଯାହା ଅଛି, ସେ ଟପିକ କନଭର୍ଟ ହେଇଯିବ ଏକ ବ୍ୟାଟେଲରେ। ଯଦି ଆପଣ ଡିପ୍ରେସର କ୍ରୁଶ ବହନ କରୁଛନ୍ତି, ଯଦି ଆପଣଙ୍କ ଲାଇଫର ଲନଲିନେସ୍, ବ୍ରୋକେନନେସ୍ର ଯଦି କ୍ରୁଶକୁ ବହନ କରୁଛନ୍ତି, ହାରିଗଲେ ଯଦି କ୍ରୁଶ ବହନ କରିବାରେ ଡେଭିଲ ଫ୍ରଣ୍ଟରେ, ଡେଭିଲ କ'ଣ କରିବ? ତାହା ଏକ ବ୍ୟାଟେଲରେ କନଭର୍ଟ କରିବ। ଏବଂ ତାହା ଯେତେ ବ୍ୟାଟେଲରେ କନଭର୍ଟ ହେଇଯିବ, ଗୋଟେ ରେସ୍ରେ ଶୈତାନ ଯୁଦ୍ଧ କରୁଥିବ। କିଛି ଡେଜ୍ ତାହା ଚାଲିବ କଣ୍ଟିନ୍ୟୁସଲି, କିଛି ଡେଜ୍ ତାହା ଫେସ୍ କରିକି ଯିବେ। ଆଉ ସେଠୁ ଯେତେ ଆପଣ ଭିକ୍ଟ୍ରିକୁ ପାଆନ୍ତେ, ଆଉ ଥରେ ସେ କ୍ରୁଶକୁ ହିଁ ବହନ କରିବେ, ଆହୁରି ସେ କ୍ରୁଶକୁ ବହନ କରିବେ, ଆଉ ଗୋଟେ ନୂଆ ଦୁଃଖ ଆସିବ, ନୂଆ କଷ୍ଟ ଆସିବ। ଆପଣ ଯେତେ ବି ବଡ଼ ସ୍ପିରିଚୁଆଲ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେ ବଡ଼ ହାୟର ଲେଭେଲର ସ୍ପିରିଚୁଆଲ ଜର୍ଣ୍ଣିକୁ ବି ଯାଆନ୍ତୁ, ଆପଣଙ୍କ ଲାଇଫରେ ପ୍ରଭୁ ଏଇ ଜୀବନକୁ ନ ଦେଇକି ଯାତ୍ରା, ମିନ୍ସ ଏଇ ଜୀବନକୁ ଦେଇକି ଯାତ୍ରା କରିବେ, ଆଉ ସେ ନ ଦେଇକି କେବେ ବି ନେବେ ନାହିଁ ଆପଣଙ୍କ ଲାଇଫରେ। କାହିଁକିନା ଆପଣ ସ୍ପିରିଚୁଆଲ ହେବାର ରାସ୍ତା ହଉଛି ଆପଣଙ୍କର ପ୍ରତ୍ୟେକ ଦିନର ଦୁଃଖ, ପ୍ରତ୍ୟେକ ଦିନର ଗୋଟେ ଗୋଟେ କଷ୍ଟ। କେବେ ତ ସ୍ପିରିଚୁଆଲ ବିଷୟ ଉପରେ ଡିପ୍ରେସ, ମୋର ଲାଇଫ ଗ୍ରୋଥ ହଉନାହିଁ, ମୋର ମିନିଷ୍ଟ୍ରି ଗ୍ରୋଥ ହଉନାହିଁ, ମୋର ବାଇବଲ ରିଡିଂ ଭଲ ନାହିଁ, ନିଜର ସ୍ପିରିଚୁଆଲ ଲାଇଫ ପାଇଁ ବି କେବେ ୱରି ଥିବେ, ନିଜର ୱାର୍ଲଡଲି ଲାଇଫ ପାଇଁ ବି କେବେ ୱରି ଥିବେ। କେବେ ନିଜର ଆତ୍ମିକ ଜୀବନ ପାଇଁ ୱରି ହୁଅନ୍ତୁ ନାହିଁ। ଆପଣ କିଛି କରିପାରିବେ, ଆପଣ ହୋପଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କର ଜୀବନରେ ଏତେ ବର୍ଷ ହେଇଗଲା, କୌଣସି କାମ କରିପାରୁ ନାହିଁ, ଏତେ ଟାଇମ ହେଇଗଲା, ମୁଁ ଏ ପ୍ରକାର ପ୍ରଭୁଙ୍କ ପାଇଁ ୟୁଜ୍ ହେଇପାରୁନାହିଁ, ଏତେ ସମୟ ହେଇଗଲା ମୁଁ ପ୍ରଭୁଙ୍କ ଠାରେ ଚାଲୁଛି, କିନ୍ତୁ ଗୋଟେ ବ୍ରେକ୍ ଥ୍ରୁକୁ ପାଇପାରୁ ହିଁ ନାହିଁ। ଆପଣ କେବେ ବି ଏ ସକଳ ବିଷୟକୁ ନେଇକି ଆପଣ ଡିପ୍ରେସ ହୁଅନ୍ତୁ ହିଁ ନାହିଁ। କାରଣ ପ୍ରଭୁ ଯଦି ଆପଣଙ୍କ ସହିତ ଏଭ୍ରିଡେ ଗମନାଗମନ କରୁଛନ୍ତି, ସେ ଯଦି ଆପଣଙ୍କର ଲାଇଫରେ ଆଜି ଆପଣଙ୍କୁ ସେ ଲେଭେଲର ଆନଏଣ୍ଟିଂ ଦେଇନାହାନ୍ତି, ତ ଆପଣ କିଛି ଜାଗାରେ ପ୍ରିପେୟାର୍ଡ ହେଇନାହାନ୍ତି ଭଲ, କିଛି ଜାଗାରେ ଆପଣ ନିଜେ ନିଜକୁ ପ୍ରସ୍ତୁତ କରିନାହାନ୍ତି। ଯେତେ ଆପଣ ପ୍ରଭୁଙ୍କ ଠାରେ ପ୍ରସ୍ତୁତ କରି ତାଙ୍କୁ ଯେତେ ଆପଣ ପ୍ରୁଫ କଲେ ଯେ ମୁଁ ଏଇ ବିଷୟ ବ୍ଲେସିଂ, ଏଇ ପ୍ରସ୍ପରିଟି, ଏଇ ମିନିଷ୍ଟ୍ରି, ଏଇ ସକଳ ଲାଇଫ ଲିଭିଂ କାଟିବା ପାଇଁ ମୁଁ ଯେତେ ଏଲିଜିବଲ ହେଇଯାଉଛି କହିକି ଯେତେ ଆପଣ ପ୍ରୁଫ କରନ୍ତି ପ୍ରଭୁଙ୍କ ଠାରେ, ପ୍ରଭୁ ଅଟୋମେଟିକାଲି ଆପଣଙ୍କୁ ସେ କଣ କରିବେ? ଆଶୀର୍ବାଦ କରିବେ, ସେ ଲେଭେଲର ସ୍ପିରିଚୁଆଲ ଲାଇଫକୁ ଦେବେ। ଯେ ପ୍ରତ୍ୟେକ ଦିନ କ୍ରୁଶ ବହନ କରି କରି ଚାଲିଲା ଗୋଟେ ଆତ୍ମିକ ବ୍ୟକ୍ତି, ତାକୁ ଯେତେ ବଡ ହାୟର ଲେଭେଲ ଆନଏଣ୍ଟିଂ ଦେଲେ ମଧ୍ୟ ସେ କେବେ ବି ନମ୍ରତା ବାହାର ଯିବ ନାହିଁ, କାହିଁକିନା ଗର୍ବ ତାକୁ ଆସିବ ନାହିଁ, ସେ ପ୍ରାଇଡନେସର ଶିକାର ହେଇପାରିବ ହିଁ ନାହିଁ। ଆପଣଙ୍କୁ ପ୍ରଭୁଙ୍କ ଠାରେ ଏଭ୍ରିଡେ ଏଇ କ୍ରୁଶ ବହନ କରିବା ଦ୍ୱାରା ତାଙ୍କୁ ଆପଣ ଫଲୋ କରୁଥିବେ, ସେ ଆପଣଙ୍କ ସହିତ ଚାଲୁଥିବେ, ଦୁଃଖ ଆପଣ ଭୋଗ କରୁଥିବେ, କଷ୍ଟ ଆପଣ ଅନୁଭବ କରୁଥିବେ, ବଟ୍ ଆପଣଙ୍କର ଲାଇଫରେ ଶୈତାନ କିଛି ଲସ୍ କରିପାରୁନଥିବେ। କିନ୍ତୁ ଯଦି ନିଜ ଆଡରୁ ଦୁଃଖକୁ ଆପଣ ଆଣିଲେ, ନିଜେ ପରୀକ୍ଷାରେ ପରୀକ୍ଷିତ ହେଲେ, କଷ୍ଟରେ ଆପଣ ନିଜେ ଯାଉଛନ୍ତି, ତାହେଲେ ଅଟୋମେଟିକାଲି ସେଇ କଷ୍ଟ ଯାହା ଆପଣଙ୍କର ଥ୍ରୁରୁ ଆଇବ, ତାହା ଆପଣ ଡିଲ୍ କରିବା ପାଇଁ ବହୁତ କଷ୍ଟ ହେଇଯିବ। କିନ୍ତୁ ଯଦି ପ୍ରଭୁଙ୍କ ଆଡରୁ କୌଣସି ଦୁଃଖ ଆସିଲା, ଆପଣ ତାହା ଡିଲ୍ କରିବା ପାଇଁ ବହୁତ ପ୍ରକାର ବନ୍ଦୋବସ୍ତ କରିଦେବେ। ବହୁତ ଗୁଡ଼ାଏ ଜାଗା, ବହୁତ ଗୁଡ଼ାଏ ବିଷୟକୁ ପ୍ରଭୁ ପ୍ରସ୍ତୁତ କରିକି ସେ ଆପଣଙ୍କୁ ସେ ଦୁଃଖ ଉପରେ ଜୟ କରିବେ। ଯିଏ ଦୁଃଖ ଉଠେଇକି ଶିଖେ ନାହିଁ, ସେ ଆନଏଣ୍ଟିଂର ହାଇ ଲାଇଫକୁ, ହାୟର ଲେଭେଲ ଯାଇପାରିବନି। ଆପଣ ପ୍ରଭୁଙ୍କ ସହିତ ଚାଲିଲା ବେଳେ ଆପଣଙ୍କୁ ଲାଗିବ କି ଏତେ ଟ୍ରବଲ ମୋ ଲାଇଫରେ, କାହିଁକି ଏ ଟ୍ରବଲ ମୋ ଲାଇଫର ସାଥ ଛାଡୁ ନାହିଁ? କିଛି ଯେ ଦୁଃଖ ପ୍ରଭୁ ଆପଣଙ୍କ ଲାଇଫଠୁ ଦୂରକୁ ନେବେ ନାହିଁ, ଆପଣ ଅନସ୍ପିରିଚୁଆଲ ହେବେ କହିକିରି। ପ୍ରଭୁ କିଛି କିଛି ଟ୍ରବଲକୁ ଆପଣଙ୍କୁ ଇୟର ଟୁ ଇୟର ରଖିଦେବେ, ଯାହାଫଳରେ ଆପଣ ସ୍ପିରିଚୁଆଲ ପରଫର୍ମ କରୁଥିବେ, କିନ୍ତୁ ତାହା ମନ୍ଦତା ନଥିବ। ପ୍ରଭୁ ଯୋଉ ଦୁଃଖକୁ ଆପଣଙ୍କ ସମ୍ମୁଖରେ ରଖିବେ, ପ୍ରଭୁ ଯୋଉ କ୍ରୁଶକୁ ଆପଣଙ୍କ ସମ୍ମୁଖରେ ରଖିବେ, ତାହା କେବେ ମନ୍ଦ କହିକି ଆପଣ ଫିଲ୍ କରିପାରିବେ ନାହିଁ। କାରଣ କ୍ରୁଶ ମନ୍ଦତାକୁ ପରିଷ୍କାର କଲା, ପବିତ୍ର ଜିନିଷରେ ପରିଣତ ହେଲା ତାହା। ସେଥିପାଇଁ ବାଇବଲ କହିଲା, ଯାକୁବ 1ରେ କୁହାହଉଛି ଯେ କେବେ ବି ପ୍ରଭୁ କାହାକୁ ମନ୍ଦରେ ପରୀକ୍ଷା କରିବେ ହିଁ ନାହିଁ।
ଆଉ ତୁମେ ଯଦି ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହଉଛ, ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ତାପରେ ତାର ପରବର୍ତ୍ତୀ ସମୟରେ କୁହାଯାଇଥିବ, ଯଦି ତୁମମାନେ କୌଣସି ନା କୌଣସି ପରୀକ୍ଷାରେ ଯଦି ପରୀକ୍ଷିତ ହେଉଅଛ, ତ ତୁମେ ଭାବ ହିଁ ନାହିଁ ଯେ ସବୁ ପ୍ରକାର ପ୍ରଭୁଙ୍କ ଆଡ଼ରୁ, କାରଣ ପ୍ରଭୁ କାହାକୁ ମନ୍ଦରେ ପରୀକ୍ଷା କରିବେ ନାହିଁ। ଆପଣ ଯେଉଁ କ୍ରୁଶ ଏଭ୍ରିଡେ ବହନ କରିକି ଯାଆନ୍ତି, ତାହା ହେଉଛି ଅପବିତ୍ରତା ନଥାଏ, ତାହା ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ ଥାଏ, ସେଇଟା ଆପଣଙ୍କର ଡିପ୍ରେସନ୍ ଥାଏ, ସେଇଟା ଆପଣଙ୍କର ଗୋଟେ ଡିଜିଜ୍ ବି ହେଇପାରିବ। କିନ୍ତୁ ଆପଣଙ୍କ ଲାଇଫରେ ପ୍ରଭୁଙ୍କ ଠାରୁ ଅବାଟକୁ ଯିବା ପାଇଁ, ଅପବିତ୍ର ହେବା ପାଇଁ କୌଣସି ତାହା ରାସ୍ତା ନଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି, ଯଦି ଆପଣ ଏ କ୍ରୁଶକୁ ବହନ କରିକି ଯାଉଛନ୍ତି, ଆପଣ ଗୋଟେ ସୁପରନ୍ୟାଚୁରାଲ ଜର୍ଣ୍ଣି କାଟୁଛନ୍ତି। ଯିଏ କ୍ରୁଶକୁ ବହନ କରି କରି ଗଲା ଆଉ ପ୍ରଭୁକୁ ଫଲୋ କଲା, ସେ ଅଲୌକିକ ଜୀବନକୁ ବିତେଇ ପାରିବ। ଏବଂ ସେ ସୁପରନ୍ୟାଚୁରାଲ ଜର୍ଣ୍ଣି କ'ଣ ଅଟେ? ରୋଗୀକୁ ଡାଇରେକ୍ଟ ହିଲ୍ କରିବା, ଭୂତାତ୍ମାକୁ ଆଉଟ୍ କରିବା, ଏଇଟା ହେଉଛି ସୁପରନ୍ୟାଚୁରାଲ ଲେଭେଲ ସ୍ପିରିଚୁଆଲ ଲାଇଫରେ। ଆଉ ଏ ସୁପରନ୍ୟାଚୁରାଲ ଲାଇଫକୁ ଆପଣ ବଞ୍ଚି ସେ ସମୟରେ ପାରିବେ, ଯେତେ ଆପଣ କ୍ରୁଶକୁ ବହନ କରିବା ଜାଣିଦେଲେ। ଯିଏ କ୍ରୁଶକୁ ବହନ କରିପାରିବ ହିଁ ନାହିଁ, ସେ କେବେ ମଧ୍ୟ ଏକ ଅଲୌକିକ ଜୀବନକୁ ବଞ୍ଚି ପାରିବ ହିଁ ନାହିଁ। ଏଭ୍ରି ଟାଇମ୍ ଆପଣଙ୍କ ଲାଇଫରେ କ୍ୱେଶ୍ଚିନ୍ କ୍ରିଏଟ୍ ହବ, ପ୍ରଭୁ କେବେ ମୋତେ ପିସ୍ ଦେବେ? ଏଭ୍ରି ଟାଇମ୍ ଆପଣଙ୍କ ମଧ୍ୟରେ କ୍ୱେଶ୍ଚିନ୍ କ୍ରିଏଟ୍ ହବ, କାହିଁକି ମୋ ଲାଇଫରେ ଡିଲେ ହେଉଛି ପ୍ରେୟର ଆନ୍ସର ଆସିବ? ପ୍ରଭୁ ପ୍ରେୟର ଆନ୍ସରକୁ ଆପଣଙ୍କ ଲାଇଫରେ ଡିଲେ କରିଦେଲେ ତ ତାର ମିନିଂ ଏହା ନାହିଁ ଯେ ଆପଣ ହର୍ଟ ହେଇଯାଆନ୍ତୁ। ସେ ଯଦି ଡିଲେ କରିଛନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଜୀବନରେ ପରିପକ୍ୱତା ଅବସ୍ଥାକୁ ଆସିନାହାନ୍ତି। ଯେଉଁ ପ୍ରାର୍ଥନାର ଉତ୍ତର ଆସିବା ଦ୍ୱାରା ପ୍ରଭୁକୁ ଆପଣ ଇଗ୍ନୋର କରିପାରିବେ, ସେ ଜାଣିଛନ୍ତି। ସେ ଆପଣଙ୍କର ଜୀବନରେ ଆପଣଙ୍କୁ ସେ ଟ୍ରଷ୍ଟ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଟ୍ରଷ୍ଟ କରୁଛନ୍ତି କହିକି ସବୁ ବିଷୟ ଆପଣଙ୍କୁ ସେ ପ୍ରଦାନ କରିବେ ହିଁ ନାହିଁ, କାହିଁକିନା ଆପଣଙ୍କ ଲେଭେଲ ୱାଇଜ ଆପଣଙ୍କର ବ୍ଲେସିଂକୁ ପ୍ରଭୁ ଏଲାଉ କରିବେ। ଯାହା ଏକ୍ସପିରିଏନ୍ସ କରିଥିବେ, ଯେଉଁ ସକଳ ବିଷୟକୁ ଲର୍ନ ହେଇଥିବେ, learning level and experience wise ପ୍ରଭୁ ଆପଣଙ୍କୁ ଆଡ୍ କରିବେ ଆପଣଙ୍କ ଲାଇଫର ବ୍ଲେସିଂକୁ। ଯଦି ପ୍ରଭୁ ଆଜି ଆପଣଙ୍କୁ ଲେଟ୍ କରୁଛନ୍ତି ବ୍ଲେସିଂକୁ ଦେବା ପାଇଁ, ୱରି କଦାପି ହୁଅନ୍ତୁ ନାହିଁ। ଲାଇଫରେ ଆଜି ଗୋଟେ ଭଲ ସେବା ପାଇବା ପାଇଁ ଚାହୁଁଛନ୍ତି, ପାଇପାରୁ ହିଁ ନାହାନ୍ତି, ୱରି ହୁଅନ୍ତୁ ହିଁ ନାହିଁ। ଆପଣ ଯେମିତି ପରଫର୍ମ କରୁଛନ୍ତି, ସେମିତି ପରଫର୍ମ କରି ଚାଲନ୍ତୁ। ଦିନେ ଆପଣ ମୋଶା ଯେମିତି ପରଫର୍ମ କରି କରି ଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି 30 ବର୍ଷ ପରଫର୍ମ କରି କରି ଗଲେ, 3 ବର୍ଷର ମହତ୍ କର୍ମ କଲେ। ଆପଣଙ୍କର ପ୍ରିପାରେସନ ଡେ ଲଙ୍ଗ ଇୟର, କିନ୍ତୁ ଆପଣଙ୍କ ଲାଇଫର ୟୁଜ୍ ହେବା ଟାଇମଟା ସର୍ଟ ଇୟର। ଆପଣ ସର୍ଟ ଟାଇମ, ଲଙ୍ଗ ଇୟର ଆପଣ ଟ୍ରେନିଂରେ ଯାଆନ୍ତେ, କିନ୍ତୁ ଆପଣଙ୍କ ଲାଇଫରେ ଏକ୍ସପୋଜ ଆଣ୍ଡ ପବ୍ଲିସିଟି ହେବା ଆପଣଙ୍କର ମିନିଷ୍ଟ୍ରି କ୍ଷେତ୍ରରେ ଅଳ୍ପ ସମୟରେ ହେଇପାରିବେ। ଅଭିଷେକକୁ ଖାଲି ମାଗନ୍ତୁ ନିଜ ଲାଇଫରେ, ଯେତେ ଆପଣଙ୍କର ସେବା କାର୍ଯ୍ୟରେ ଆପଣ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି। ଗୋଟେ ବ୍ୟକ୍ତି ନିଜ ଜୀବନରେ ଆନଏଣ୍ଟିଂ ବିନା କେବେ ବି ପ୍ରଭୁଙ୍କର ସେବା ପ୍ରପରଲି କରିପାରିବ ହିଁ ନାହିଁ। ଯେତେ ଆପଣଙ୍କ ପାଖରେ ଅଭିଷେକ ଅଛି, ମେଡିଟେସନ ମିଳିବ, ରେଭେଲେସନ ମିଳିବ, ଜ୍ଞାନ ମିଳିବ, ବୁଦ୍ଧି ମିଳିବ ଏବଂ ଆତ୍ମିକ ଚକ୍ଷୁ ଅଟୋମେଟିକାଲି ଖୋଲା ହଉଥିବ, ସବୁ ବିଷୟକୁ ଦେଖିପାରୁଥିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି, ଆଜି ଯେତେ ବି ଜଣ ବାକ୍ୟକୁ ଶ୍ରବଣ କରିବେ, ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ରାଜେଶ ବାପା ଆଜିର ବାକ୍ୟ ଦ୍ୱାରା ବେନିଫିଟ୍ ହେବେ, ସାହାଯ୍ୟ କର। ପ୍ରତ୍ୟେକଙ୍କର ଜୀବନକୁ ତୁମେ ଛୁଇଁ ଦିଅ, ପ୍ରତ୍ୟେକଙ୍କ ଲାଇଫ ଷ୍ଟାଇଲକୁ ପିତା ତୁମେ ଚେଞ୍ଜ କର। ପ୍ରଭୁ, ଏ ବାକ୍ୟ ସମସ୍ତଙ୍କ ଜୀବନରେ ଏକ ନୂଆ ପ୍ରକାର ପ୍ରଭୁ ଉତ୍ସାହ ଉଦ୍ଦୀପନାକୁ ଆଣିଦେବ। ପିତା, ତୁମେ ସାହାଯ୍ୟ କର ଏବଂ ଯେତେ ବି ଜଣେ ବାକ୍ୟକୁ ଶ୍ରବଣ କରିବେ, ଭିଉଅର୍ସ ମାନଙ୍କୁ ବି ଆଶୀର୍ବାଦ କର। ପୀଡ଼ିତ ରୋଗୀ ସୁସ୍ଥ ହେବେ, ବିଭିନ୍ନ ପ୍ରକାର ପ୍ରଭୁ ପାପରେ ଥିବା ଲୋକମାନେ କୁପଥରୁ ଫେରି ଆସିବେ। ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମ ମାଗୁଛି, ଆମେନ୍। God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ୟୁଟ୍ୟୁବ ମେମ୍ବର୍ସ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଫିଡବ୍ୟାକ୍ ପାଇଁ, ଆପଣଙ୍କର କମେଣ୍ଟସ୍, ଆପଣଙ୍କର ସକଳ ବିଷୟ, ସବସ୍କ୍ରାଇବ, କମେଣ୍ଟସ୍, ଲାଇକ୍, ଏ ସକଳ ବିଷୟ ଆପଣମାନେ କରୁଥିବା ସକାଶୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳିଆ ଆପଣମାନେ ପଲ୍ ଡେଭିଡ ଖୋସଲା ଆପଣମାନେ ଯାଇକରି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଆଉ ମୁଁ ଯେଉଁ ବାକ୍ୟ ଛାଡ଼ୁଛି, ସେ ବାକ୍ୟ ଗୁଡ଼ାକୁ ଆପଣମାନେ ଡେ ଟୁ ଡେ ଲାଇଫରେ ଶ୍ରବଣ କରନ୍ତୁ ଆଉ ପ୍ରତ୍ୟେକ ଦିନ ଆତ୍ମାରେ ବଢ଼ନ୍ତୁ। Thank you everyone. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।